ଦେଶରେ ପ୍ରଥମ ଇଚ୍ଛା ମୃତ୍ୟୁ ପାଇଁ ସୁପ୍ରିମ ଅନୁମତି। ସୁପ୍ରିମକୋର୍ଟଙ୍କ ଯୁଗାନ୍ତକାରୀ ରାୟ। 13 ବର୍ଷର ଯନ୍ତ୍ରଣାରୁ ମୁକ୍ତି ପାଇବେ ଗାଜିଆବାଦର ହରିଶ ରାଣା। 32 ବର୍ଷୀୟ ହରିଶ ରାଣାଙ୍କୁ ପାସିଭ୍ ୟୁଥାନସିଆ ବା ପରୋକ୍ଷ ଇଚ୍ଛା ମୃତ୍ୟୁ ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ବିଚାରପତି ଜେବି ପର୍ଦିୱାଲା ଓ ଜଷ୍ଟିସ୍ କେଭି ବିଶ୍ୱନାଥନଙ୍କ ଖଣ୍ଡପୀଠ ଐତିହାସିକ ରାୟ ଶୁଣାଇଛନ୍ତି। ରାୟ ଶୁଣାଇବା ବେଳେ ଜଷ୍ଟିସ୍ ଜେବି ପର୍ଦିୱାଲାଙ୍କ ଆଖିରେ ଲୁହ ଆସିଯାଇଥିଲା। ଖଣ୍ଡପୀଠ କହିଛନ୍ତି, ପାସିଭ୍ ୟୁଥାନସିଆ ତାଙ୍କୁ ଯନ୍ତ୍ରଣାରୁ ମୁକ୍ତି ଦେବା ସହିତ ଏକ ସମ୍ମାନଜନକ ମୃତ୍ୟୁ ପ୍ରଦାନ କରିବ। 2018ରେ ସମ୍ମାନର ସହିତ ମରିବାର ଅଧିକାରକୁ ସ୍ୱୀକୃତି ମିଳିବା ପରେ ଦେଶର ପ୍ରଥମ ବ୍ୟକ୍ତିଗତ ମାମଲାରେ ସର୍ବୋଚ୍ଚ ଅଦାଲତ ଏହି ନିର୍ଦ୍ଦେଶ ଦେଇଛନ୍ତି। 2013 ମସିହାରେ ପଞ୍ଜାବ ୟୁନିଭର୍ସିଟିରେ ବିଟେକ୍ ପାଠ ପଢ଼ୁଥିବା ସମୟରେ ହରିଶ ଏକ କୋଠାର ଚତୁର୍ଥ ମହଲାରୁ ଖସି ପଡ଼ିଥିଲେ। ଏଥିରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସେବେଠାରୁ ସେ ସମ୍ପୂର୍ଣ୍ଣ ଅକ୍ଷମ ହୋଇ ବିଛଣାରେ ପଡ଼ିଛନ୍ତି। ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଛି। ହରିଶ ନିଜେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି କିମ୍ବା ଖାଇପାରୁନାହାନ୍ତି। ଶ୍ୱାସକ୍ରିୟା ପାଇଁ ଟ୍ରାକିଓଷ୍ଟୋମି ଟ୍ୟୁବ୍ ଲଗାଯାଇଥିବା ବେଳେ କେବଳ ପାଇପ୍ ସାହାଯ୍ୟରେ ତାଙ୍କୁ ଖାଦ୍ୟ ଦିଆଯାଇ ବଞ୍ଚାଇ ରଖାଯାଇଛି। କୋର୍ଟଙ୍କ ଦ୍ୱାରା ଗଠିତ ଡାକ୍ତରୀ ଟିମ୍ କହିଛନ୍ତି, ହରିଶଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ଅସମ୍ଭବ। ହରିଶଙ୍କୁ ଦିଆଯାଇଥିବା କୃତ୍ରିମ ଖାଦ୍ୟ ଓ ଚିକିତ୍ସା ବ୍ୟବସ୍ଥାକୁ ଧୀରେ ଧୀରେ ହଟାଇ ଦିଆଯାଉ। ସୁପ୍ରିମକୋର୍ଟ ଦିଲ୍ଲୀ ଏମ୍ସରେ ହରିଶ ରାଣାଙ୍କୁ ଭର୍ତ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କଠାରୁ ଲାଇଫ୍ ସପୋର୍ଟ ସିଷ୍ଟମ କାଢ଼ିବା ପାଇଁ ବ୍ୟବସ୍ଥା କରିବାକୁ କହିଛନ୍ତି।
जो हम करने जा रहे वो हुआ है, वो हम चाहते थे। ऐसे ही हमें न्यायाधीश टकरे जिन्होंने वो जजमेंट दी। 3 साल हो गए लड़ाई लड़ते हुए। कौन माता पिता अपना चाहता है कि अपने बेटे को ऐसे करे? परंतु हम चाहते कि जनहित में ऐसे पता नहीं हरीश जैसे कितने लोग पड़े हैं, उनका भी कल्याण हो।
इमोशनली बहुत टफ है, क्योंकि अपने ही बच्चे को अपनी आंखों के सामने मरता हुआ देखना किसी भी पेरेंट के लिए अच्छा नहीं होता। लेकिन वो 13 साल से यही होता देख रहे थे, इसी वजह से सुप्रीम कोर्ट आए थे और सुप्रीम कोर्ट ने आज आर्टिकल 21 के मातहत राइट टू डाई का राइट हरीश राणा को दे दिया गया है। अगले एक हफ्ते के बीच में एम्स में पहुंच जाएगा हरीश राणा और वहाँ उसकी सारी जो ट्यूब्स वगैरह सब रिमूव कर दी जाएंगी।
ପାସିଭ୍ ୟୁଥାନସିଆ କ'ଣ? ସରଳ ଭାବେ କହିବାକୁ ଗଲେ ପାସିଭ୍ ୟୁଥାନସିଆର ଅର୍ଥ ହେଉଛି ପରୋକ୍ଷ ଇଚ୍ଛା ମୃତ୍ୟୁ। ଯେତେବେଳେ ଜଣେ ରୋଗୀ ଏମିତି ଅବସ୍ଥାରେ ଥାଆନ୍ତି ଯେଉଁଠୁ ସେ ଭଲ ହେବା ସମ୍ପୂର୍ଣ୍ଣ ଅସମ୍ଭବ ଏବଂ କେବଳ ମେସିନ୍ ବା କୃତ୍ରିମ ଉପାୟରେ ତାଙ୍କୁ ବଞ୍ଚାଇ ରଖାଯାଇଥାଏ, ସେହି ସମୟରେ ତାଙ୍କୁ ସେହି କୃତ୍ରିମ ଚିକିତ୍ସାରୁ ମୁକ୍ତି ଦେଇ ପ୍ରାକୃତିକ ମୃତ୍ୟୁ ପାଇଁ ସୁଯୋଗ ଦେବାକୁ ପାସିଭ୍ ୟୁଥାନସିଆ କୁହାଯାଏ। ରୋଗୀଙ୍କୁ ବଞ୍ଚାଇ ରଖିବା ପାଇଁ ଦିଆଯାଉଥିବା ଲାଇଫ୍ ସପୋର୍ଟ, ଯେମିତିକି ଭେଣ୍ଟିଲେଟର, କୃତ୍ରିମ ଖାଦ୍ୟ ବା ଜୀବନ ରକ୍ଷାକାରୀ ଔଷଧକୁ ବନ୍ଦ କରିଦିଆଯାଏ। ସୁପ୍ରିମକୋର୍ଟ 2018 ମସିହାରେ ପରୋକ୍ଷ ଇଚ୍ଛା ମୃତ୍ୟୁକୁ କିଛି କଡ଼ା ସର୍ତ୍ତ ସହିତ ବୈଧ ଘୋଷଣା କରିଥିଲେ। ଏଥିପାଇଁ ଡାକ୍ତରୀ ଦଳର ଅନୁମତି ଓ ପରିବାରର ସମ୍ମତି ବାଧ୍ୟତାମୂଳକ।
सुप्रीम कोर्ट ने भी दो मेडिकल बोर्ड की भी एडवाइस ली है कि इसमें क्या हो सकता है और वो मेडिकल बोर्ड ने भी अच्छी एडवाइस दी है कि ऐसे वेजिटेटिव लाइफ जी रहा है, सब पूरी फैमिली एक प्रसाद से परेशान है, इसलिए उनको पैसिव यूथेनेशिया देके एम्स में दाखिल करके धीरे धीरे अपना ह्यूमैनिटी के साथ उनको मरने की जो परवानगी दी है पैसिव यूथेनेशिया की, मैं सबको अभिनंदन करता हूँ।
ପାସିଭ ୟୁଥେନେସିଆର ଦୁଇଟା କମ୍ପୋନେଣ୍ଟ ଅଛି। ଗୋଟେ କମ୍ପୋନେଣ୍ଟ ହେଉଛି withdrawing of the life support or withholding of the life support. Withdrawing କ'ଣ? ଯଦି ଗୋଟେ ଭେଣ୍ଟିଲେଟର ଗୋଟେ ପେସେଣ୍ଟ ଅଛି, ଆମେ ଡାଇରେକ୍ଟ ଭେଣ୍ଟିଲେଟରରୁ କାଢ଼ିଦେବା, ଏଇଟା ହେଉଛି ୱିଥଡ୍ରଇଂ ଅଫ୍ ଲାଇଫ୍ ସପୋର୍ଟ। କିଛି ଗୋଟେ ଲାଇଫ୍ ସପୋର୍ଟ ଅଛି, ଆମେ ତାକୁ କାଢ଼ିଦେବା, ତାକୁ କୁହନ୍ତି ୱିଥଡ୍ରଇଂ। ଅର୍ ୱିଥହୋଲ୍ଡିଂ ସପୋର୍ଟ କ'ଣ? କିଛି ଆମେ ନ୍ୟୁ ଇଣ୍ଟରଭେନସନ୍ କରିବାକୁ ଦେବାନି।
ଗୁରୁତର ମସ୍ତିଷ୍କ ଆଘାତ ଯୋଗୁଁ ଗାଜିଆବାଦର ହରିଶ ରାଣା ଗତ 13 ବର୍ଷ ହେବ ପରମାନେଣ୍ଟ ଭେଜିଟେଟିଭ୍ ଷ୍ଟେଟ୍ ବା ଅଚେତ ଅବସ୍ଥାରେ ଅଛନ୍ତି। ବର୍ଷ ବର୍ଷ ଧରି ଚିକିତ୍ସା ସତ୍ତ୍ୱେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନାହିଁ। ପୁଅ ବହୁତ କଷ୍ଟ ପାଉଥିବାରୁ ତାଙ୍କୁ ଏହି ଅତି ଦୟନୀୟ ଅବସ୍ଥାରୁ ମୁକ୍ତି ଦିଆଯାଉ ବୋଲି ହରିଶଙ୍କ ବୃଦ୍ଧ ବାପା ମା ଓ ଭାଇ କୋର୍ଟରେ ଆବେଦନ କରିଥିଲେ। Bureau report, Kalinga TV.